ସବୁଠି ଲୁହ, ସବୁଠି କୋହ। ଏ ସ୍ତ୍ରୀ ବୁକୁରେ ଅନେକ କୋହ, କାରଣ 7 ବର୍ଷ ହେଲାଣି ସ୍ୱାମୀ ରୋଗରେ ପୀଡ଼ିତ। ଏଠି କୁନି ଝିଅ ପାଇଁ ତା ଜେଜେବାପା ଆଉ ଜେଜେମାଙ୍କର ଅନ୍ତର କାନ୍ଦୁଛି। ଆଉ ଏଠି ଏ ମଣିଷ ଲୁହରେ ଦିଶୁଛି ଅଭାବ ଆଉ ଅସହାୟତାର ପ୍ରତିଛବି, କାରଣ ଚାଳ ଘରେ ତାଙ୍କର ବିତି ସାରିଛି 24 ବର୍ଷ। ଆଜି ଆପଣଙ୍କୁ ଆମେ ଶୁଣାଇବୁ ଗୋଟେ ହତଭାଗା ଘରର କାହାଣୀ। ଆମେ କିଛି କହିବୁନି, ସମ୍ପୂର୍ଣ୍ଣ କଥା ସେଇ ହତଭାଗା ଘର ହିଁ ଆପଣଙ୍କୁ କହିବ। ସେ କେମିତି ଅଛି, 3 ଦଶନ୍ଧି ଧରି ସେ କ'ଣ ଦେଖି ଆସୁଛି ଏବଂ କ'ଣ ଅନୁଭବ କରୁଛି, ଟିକନିକ୍ ଆପଣମାନଙ୍କୁ ସେଇ ଘର ହିଁ ଜଣାଇବ। ତେବେ ଶୁଣନ୍ତୁ ସେ କ'ଣ କହୁଛି।
ମୁଁ ଗୋଟେ ହତଭାଗା ଘର। ମୁଁ ଅନେକ ଝଡ଼ ଦେଖିଛି, ଅନେକ ବାତ୍ୟା ପବନ ସହିଛି। 1999 ମହାବାତ୍ୟାରେ ମୁଁ ମାଟିରେ ଲୋଟିଥିଲି। ମୋତେ ଖିନଭିନ କରିଥିଲା 2019ର ଫନି ବାତ୍ୟା। ଅନେକ ଥର ମୁଁ ନିଶ୍ଚିହ୍ନ ହୋଇଛି, ଅନେକ ଥର ଗୁମୁରି କାନ୍ଦିଛି। ଝଡ଼ ଛାଡ଼ି ଆକାଶ ଶାନ୍ତ ପଡ଼ିବା ପରେ ମୁଁ ପୁଣି ଅଣ୍ଟା ସଳଖି ଠିଆ ହୋଇଛି, କିନ୍ତୁ ଆଜି ଯାଏଁ ହୋଇପାରିନି ଛାତ। ଯୋଉ କଚାକୁ ସେଇ କଚା। ଆକାଶରେ ମେଘ ଉଠିଲେ ମୋ ଛାତିରେ ଛନକା ପଶେ, ଆଉ ମୋ ଭିତରେ ମୁଣ୍ଡ ଗୁଞ୍ଜିଥିବା ମଣିଷର ଛାତି ଧଡ଼ ଧଡ଼ ହୁଏ। ମୋ ଛାଇ ତଳେ ସେମାନେ ମୁଣ୍ଡ ଗୁଞ୍ଜନ୍ତି ସତ, କିନ୍ତୁ ଡରି ଡରି। ବର୍ଷା ପକେଇଲେ ମୁଁ ଓଦା ହୁଏ, ଆଉ ଓଦା ହୁଅନ୍ତି ସେମାନେ। ମୋ ସଢ଼ା ଚାଳ ଉପରେ ଜରିପାଲ ପକାଇ ଆଶ୍ରା ନେଇଥାଏ ଏ ଅଭାବୀ ମଣିଷ। ରାତିରେ ମୋ ଭିତରକୁ ପଶି ଆସନ୍ତି ସାପ, ବେଙ୍ଗ, ବିଛା, ଆହୁରି କେତେ କ'ଣ। ମୋ ଭିତରେ ସୁରକ୍ଷିତ ଭାବେ ବାସ କରୁଥିବା ଏ ମଣିଷ ପ୍ରତି ମୁହୂର୍ତ୍ତରେ ଏଠି ଡରି ଡରି ବଞ୍ଚୁଛି। ଏସବୁ ତାର ଫଟା କପାଳରେ ଲେଖା ଅଛି ବୋଲି ଭାବୁଛି। ମୁଁ ସବୁଦିନ ଦେଖୁଛି ଏ ଅସହାୟ ଗରିବ ମଣିଷର ଲୁହ ଆଉ କୋହ। ଏ ଗରିବ ମଣିଷର ଦୁର୍ଦ୍ଦଶା ଦେଖି ମୁଁ ସହିପାରେନି, ସେଥିପାଇଁ ମୁଁ ବି କାନ୍ଦି ପକାଏ। ଅନେକ ବର୍ଷ ହେଲାଣି ମୁଁ ଦେଖୁଛି ସେ ଏମିତି ଏଇ ମାଟି ପିଣ୍ଡାରେ ବସି କାନ୍ଦୁଛି। ବର୍ଷାରେ ମୁଁ ଯେତିକି ସନ୍ତାଏ, ତାଠୁ ଅଧିକ ସନ୍ତାଏ ଏ ଅଭାବୀ ଗରିବ ମଣିଷର ଆଖି ଲୁହରେ। ଏ କୁନି ଝିଅ ଯେତେବେଳେ ମୋ ଉପରେ ପାଦ ଥୋଇ ନେଲପଲିସ୍ ଲଗାଏ, ମୁଁ ତ ଖୁସି ହୁଏ, କିନ୍ତୁ ତାଠୁ ଆହୁରି ଦୁଃଖୀ ହୁଏ ଏଇଆ ଦେଖି ଯେ ଶୀତଦିନେ ଏ କୁନି କୁନି ପିଲାଏ ମୋ ତିନ୍ତିଲା ମାଟି ଉପରେ ଯେତେବେଳେ ଶୁଅନ୍ତି ଆଉ ଶୀତରେ ଥରୁଥାନ୍ତି। ଏ ବାପା ବି ଚାହେଁ ତା ପିଲାଙ୍କ ପାଇଁ ଭଲ ଘର ଖଣ୍ଡେ କରିବାକୁ, ହେଲେ ସେ କୋଉଠୁ ଆଣିବ ଟଙ୍କା? ରାତି ପାହିଲେ ତ ଏଇ ସାଇକେଲ ଧରି ସେ ମଜୁରୀ ଲାଗିବାକୁ ଯାଏ। 300 400 ଆଣିଲେ ଘର ଚଳେ। ବାପା ପାଇଁ ମେଡ଼ିସିନ ସେ କିଣେ। ସ୍ତ୍ରୀ ତାର ଏଇଠି ଚୁଲି ଜାଳି ଭାତ ତରକାରୀ ରାନ୍ଧେ, ଏଇଠି ହାଣ୍ଡି କଡ଼େଇ ଧୁଏ, ଏଇଠି ଦିଅଁ ଦେବତା ପୂଜା ହୁଅନ୍ତି, ଏଇଠି ଲୁଗାପଟା, ଏଇଠି ଆଳିମାଳି, ଏଇଠି ସବୁକିଛି। ଗାଁ ମେଲଣରୁ ଆସିଥିବା ଏ ଚୁଡ଼ି ବି ରଖିବାକୁ ଜାଗା ନାହିଁ, ତେଣୁ ଚୁଲି ଉପରେ ଥିବା ଚାଳ ବାଉଁଶରେ ତାକୁ ଓହଳେଇ ଦେଇଛନ୍ତି। ହଁ, ଯେଉଁଠି ମଣିଷ ବଡ଼ ଦହଗଞ୍ଜ, ସେଠି ଏ ଜିନିଷପତ୍ର କଥା ପଚାରେ କିଏ? କାନ୍ଥରେ ଟଙ୍ଗା ହୋଇଥିବା ଏ ଭଙ୍ଗା ଆଇନା ଏଠି ଯେମିତି ଭଙ୍ଗା ଭାଗ୍ୟର ପ୍ରତିବିମ୍ବ ସୃଷ୍ଟି କରୁଛି। ଚିରା ମଶାରୀ ଟାଣି ନୁଆଣିଆ ଘରେ ଶୋଉଥିବା ଏ ମୁରବୀ ଏବେ ମାଟି ପିଣ୍ଡାରେ ବସି ଭାବୁଛି ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ କଥା। ଅତୀତରେ ସେ ଅନେକ ଥର ମୋତେ ଛାତ କରିବାକୁ ଚେଷ୍ଟା କରିଛି। ସରକାରୀ ଯୋଜନାରେ ପକ୍କା ଘର ଖଣ୍ଡେ ପାଇବାକୁ ବାବୁମାନଙ୍କୁ କେତେ ନେହୁରା ହେଇଛି, ହେଲେ କେହି ବି ତା କଥା ଶୁଣି ନାହାନ୍ତି।
ସେତେବେଳେ ଇଏ ଭଲ ଥିଲେ। ଅନେକ ଦୌଡ଼ିଛନ୍ତି ଆବାସ ପାଇଁ, କିନ୍ତୁ ତାଙ୍କୁ ମିଳିପାରିନି ଘର। ଏବେ ସେ ରୋଗରେ ଆକ୍ରାନ୍ତ, ଭଲରେ କଥା ବି କହିପାରୁନାହାନ୍ତି। କେହି ତାଙ୍କ ସଂଘର୍ଷ କଥା କହିଲା ବେଳେ ସେପଟେ ସେ କାନ୍ଦି ପକାଉଛନ୍ତି। ଆଖି ଲୁହରେ ଦିଶି ଯାଉଛି ସରକାରୀ ଅବହେଳାର ଦାରୁଣ ଦିନ। ମଳିନ ମୁହଁରୁ ବାରି ହେଉଛି ଯନ୍ତ୍ରଣାର ଜହର କେମିତି ଚରିଯାଇଛି ଦେହକୁ। ପ୍ରଥମେ ବାପା ଆଉ ତାପରେ ପୁଅ। ବାପା ଥକିଯିବା ପରେ ଏବେ ପୁଅ ଧାଉଁଛି ପକ୍କା ଘର ଖଣ୍ଡେ ପାଇବାକୁ। ବିଡିଓଙ୍କଠୁ ନେଇ କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ମୁଖ୍ୟ ଶାସନ ସଚିବ ସବୁଠିକି ଚିଠି ଲେଖି ଘର ପାଇଁ ନିବେଦନ କରିଛନ୍ତି। ହେଲେ ସବୁଠି ନିରାଶ ହୋଇଛନ୍ତି। ନେହୁରା ହେଇ ହେଇ ସେ ଥକିଯିବାର ସମୟକୁ ମୁଁ ହତଭାଗା ଘର ଦେଖିଛି। ଚତୁରୀ ବିଲେଇ ଛକି ଛକି ଖାଇବା ଝାମ୍ପି ନେବା ପରି ଏ ଗରିବ ମଣିଷର ଭାଗ୍ୟକୁ ଯେମିତି କିଏ ଛଡ଼ାଇ ନେଇଛି। ମୁଁ ଦେଖିପାରୁଛି ତାଙ୍କ ଲୁହ, ବୁଝିପାରୁଛି ତାଙ୍କ କୋହ। ଏତେ ଦୁଃଖ ଦେଖି ଦେଖି ମୋ ଅନ୍ତର ବି ଫାଟି ଯାଉଛି। ସେଥିପାଇଁ ତ ମୁଁ ଗୋଟେ ହତଭାଗା ଘର।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଉ ଦେଖିଲେ ଗୋଟେ ହତଭାଗା ଘରର ମନ କଥା। ସେ ସହିପାରୁନି ନାରଣ ଭୋଇ, ମାନସ ଭୋଇ ଆଉ ତାଙ୍କ ପରିବାରର ଦୁଃଖ। କିନ୍ତୁ ଏ ଦୁଃଖକୁ ବୋଧେ ବାବୁମାନେ ଦେଖିପାରୁନାହାନ୍ତି।
ଘର ପାଇଁ ଏଠି ସଂଘର୍ଷ ଅନେକ ଦିନର। ଚାଳ ଘରେ ବିତିଗଲାଣି ପ୍ରାୟ 3 ଦଶନ୍ଧି। ଯେଉଁଠି ରାଜ୍ୟରେ ସମସ୍ତଙ୍କ ମୁଣ୍ଡକୁ ଛାତ ବୋଲି କହି ସରକାର ଡିଣ୍ଡିମ ପିଟୁଛନ୍ତି, ସେଇଠି ହିଁ ଏ ପରିବାର ସରକାରୀ ଯୋଜନାରେ ଗୋଟେ ଘର ପାଇବାକୁ ପ୍ରାୟ 3 ଦଶନ୍ଧି ହେଲାଣି ଦୌଡ଼ୁଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ମହୁଖଣ୍ଡା ଗାଁର ନାରାୟଣ ଭୋଇ ଘର ପାଇଁ କହି କହି ଥକିଯିବା ପରେ ଏବେ ତାଙ୍କ ପୁଅ ମାନସ ଭୋଇ ବି ସେଇ ଘର ପାଇଁ ଦୌଡ଼ୁଛନ୍ତି। ପ୍ରଥମେ ଭୂମି ନଥିବା କହି ଘର ଦେଉନଥିଲେ, କିନ୍ତୁ ଜାଗା ମିଳିବା ପରେ ବି ସମାନ ଅବସ୍ଥା।
ବହୁତ ପରିଶ୍ରମ କରିଛନ୍ତି, ବହୁତ ଦୌଡ଼ ଧାପଡ଼ କରିଛନ୍ତି, ବହୁତ ବି ଲାଗିଛନ୍ତି, କିନ୍ତୁ ସରକାରୀ ଆମ ଗୁହାରି ବି ଶୁଣି ନାହାନ୍ତି।
ମୁଖ୍ୟମନ୍ତ୍ରୀ ଧରିକି, ଗ୍ରିଭାନ୍ସଠୁ ଧରିକି, ଆମର ବ୍ଲକଠୁ ଧରିକି, ବିଡ଼ିଓ ମାଧ୍ୟମରେ ଯାଇକି ବି ମୋତେ ଆଜି ଘର ମିଳୁନାହିଁ।
ଏମିତି ବାତ୍ୟା, ମେଘ ପବନ ହେଲେ ଆମେ ସ୍କୁଲ ଘର କିମ୍ବା ଅଙ୍ଗନବାଡ଼ି ଘର କିମ୍ବା କ୍ଲବ ଘରେ ଏମିତି ଆଶ୍ରୟ ନେଉ। ଆଉ ପାଣି ପବନ ହେଲେ ଘରେ ସାପ ବେଙ୍ଗ ଏମିତି ପଶନ୍ତି। ମୋର ଛୋଟ ଛୋଟ ଛୁଆ ଯୋଡ଼େ।
ବର୍ଷା ହେଉଛି, ଘର ବି ମୋର ଏଇଭଳିଆ। ଦୁଇଟା ମାଇ ଛୁଆଙ୍କୁ ଧରିକି ମୋ ବାପା ରୋଗରେ ଆଜି ପୀଡ଼ିତ ଅଛନ୍ତି। ଆଜି ପର୍ଯ୍ୟନ୍ତ ଘର ଗୋଟେ ମିଳିପାରୁନାହିଁ ଆଜ୍ଞା।
ଗୋଡ଼ ତଳେ ବି ଏମିତି କଲେକ୍ଟରଙ୍କର ପଡ଼ିଯାଇଛି, ସେ ଗୁହାରି ମୋର ଶୁଣି ନାହାନ୍ତି। ସରପଞ୍ଚ ୱାର୍ଡ଼ ନମ୍ବର ପାଖକୁ ଯାଇଛି, ସେମାନେ ବି ଶୁଣିନାହାନ୍ତି।
ବହୁତ ଜାଗା ଆଜ୍ଞା ବୁଲି ହେଲାଣି, କାଗଜ ତ ବହୁତ ଦେଲାଣି ଆଜ୍ଞା, ଘର ଖଣ୍ଡେ ମିଳିପାରୁନି ମୋତେ ଆଜ୍ଞା। କଲେକ୍ଟର ଗୋଡ଼ ତଳେ ପଡ଼ିଲା ପରେ ବି ମୋତେ ହଁ କହିକି ବି ଦେଲେନି। ବିଡ଼ିଓ ମୋତେ କହିଲେ ହଁ 8 ଦିନ ଭିତରେ ଘର ମିଳିବ ତୋତେ। ସରପଞ୍ଚ ବି ମୋତେ କହିଲେ 8 ଦିନ ଭିତରେ ଘର ମିଳିବ, କିନ୍ତୁ ଘର ମୋତେ ଦିଆହେଲାନି, ଅନ୍ୟ ଲୋକଙ୍କୁ ଦିଆହେଲା।
ତାଙ୍କୁ 2 ଡିସମିଲି ଲେଖେ ପଟ୍ଟା ମିଳିଲା ସରକାରଙ୍କ ତରଫରୁ, 2015-16ରେ ମିଳିଲା। ସେବେଠାରୁ ଆଜ୍ଞା ଆମେ ତାଙ୍କ ପାଇଁ ଲେଖାଲେଖି କଲୁ, ସବୁ ଅଫିସକି ଯାଇଲୁ, ସବୁ କଲୁ। କିନ୍ତୁ ସମାଜସେବୀ ଜଣେ ଅଛନ୍ତି, ସିଏ ନେଇ ଗ୍ରିଭାନ୍ସକୁ ଗଲେ। ସବୁ ଗଲା ପରେ ସରକାର ପ୍ରତିଶ୍ରୁତି ଦେଲେ ଘର ମିଳିବ ଏବଂ ଲେଟର୍ ବି ଆଇଲା। ତାପରେ ଆଜ୍ଞା କହିଲେ ତୁମେ ଘର ପାଇଛ। ଆଙ୍କର ତ ପଟ୍ଟା ନଥିଲା, ଘର କିଏ ପାଇଲେ? ଆଙ୍କ ନାଁରେ ପୂର୍ବରୁ ଯେତେବେଳେ 2099 ମସିହା ମହାବାତ୍ୟା ହେଇଥିଲା, ଆଙ୍କ ନାଁରେ ସ୍ୱତନ୍ତ୍ର ଗୋଟେ ଘୋଟାଲା କରି ଘର ଖାଇଛନ୍ତି।
ମୁଁ ଯେବେଠୁ ଦେଖିଲାଣି କିନ୍ତୁ ଏ ଘର ପାଇନାହାନ୍ତି। ବହୁତ ବି ଲାଗିଛି, କଲେକ୍ଟର ଗୋଡ଼ତଳେ ବି ପଡ଼ିଛି। ଆମ ସେ ବୋହୂ ସେ ମାନସ କଲେକ୍ଟର ଗୋଡ଼ତଳେ ବି ପଡ଼ିଛନ୍ତି, ତଥାପି ସରକାର କିଛି ଶୁଣିଲାନି।
ବାଲିଅନ୍ତା ବ୍ଲକ ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ ଯାଇ ଗୋଡ଼ ତଳେ ପଡ଼ିଗଲେ, ପୁରା ଲମ୍ବ ହେଇ ଶୋଇ ପଡ଼ିଲେ ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇନାହାନ୍ତି ସେ।
ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯଦି ଏ ମାନସ ଭୋଇ ପିତା ନାରାୟଣ ଭୋଇ ତାଙ୍କୁ ଯଦି ଘର ବଖରାଏ ଦିଅନ୍ତେ, ବହୁତ ଚିରଉପକୃତ ଆମେ ହୁଅନ୍ତୁ।
ମୁଁ ଏତିକି ମିନତି କରିଛି, ସରକାରୀ ତରଫରୁ ଯଦି ମୋତେ ଘର ବଖରାଏ ମିଳିବ ତାହେଲେ ମୁଁ ବହୁତ ଖୁସି ହେବି।
ମୋହନ ମାଝିକି ଏତିକି ରିକ୍ୱେଷ୍ଟ କରି କହୁଛି ଆଜ୍ଞା, ମୁଁ ଏ ଭଙ୍ଗା ଘରେ ଅଛି, ମୋତେ ଗୋଟେ ଘର ମୋତେ ମିଳିଯାଉ, ମୁଁ ବହୁତ ଖୁସିରେ ରହିବି। ଚିରଦିନ ପାଇଁ ତାଙ୍କ ପାଖରେ ଋଣୀ ହେଇକି ରହିବି।
ଘର, ଘର ଆଉ ଘର। ଘରକୁ ନେଇ ଏଠି ରାଜନୀତି ଚାଲେ ଆଉ କାଦୁଅ ଫିଙ୍ଗା ମଧ୍ୟ ହୁଏ। କିନ୍ତୁ ଏଠି ବାସ୍ତବରେ କାଦୁଅ ପଙ୍କରେ ଏ ଗରିବ ମଣିଷ ରହୁଛି।
ଏମିତି ବର୍ଷ ବର୍ଷ ବିତିଗଲାଣି, ଅନେକ ବାବୁକୁ ମଧ୍ୟ ଗୁହାରି କରିସାରିଲେଣି। ଇତିମଧ୍ୟରେ ଗୋଟେ ସରକାର ମଧ୍ୟ ବଦଳି ସାରିଲାଣି, କିନ୍ତୁ ଏ କଚ୍ଚା ଘର ଏପର୍ଯ୍ୟନ୍ତ ପକ୍କା ଘର ହୋଇପାରିଲାନି। ତେବେ କାହିଁକି ମିଳିପାରୁନି ଘର? ଏନେଇ ଆମେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲୁ। ମାନସ ଭୋଇ ଆପଣ ଏକା ନୁହନ୍ତିକୁ ପଠାଇଥିବା ସବୁ ଚିଠି ବିଡ଼ିଓଙ୍କୁ ଦେଖାଇ କାହିଁକି ଘର ମିଳିନି ପଚାରିଥିଲୁ, କିନ୍ତୁ ବିଡ଼ିଓ ବାବୁ ବହୁତ ବ୍ୟସ୍ତ ଥିଲେ। କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ଆମଠାରୁ କାଗଜପତ୍ର ରଖିଥିଲେ ଏବଂ କହିଛନ୍ତି ତାଙ୍କ ଘରକୁ ଯାଇ ଦେଖି ଆସିଲା ପରେ ଘର ଦିଆଯିବ। କିନ୍ତୁ ଆମର ପ୍ରଶ୍ନ, କେତେଦିନ ଆପଣମାନଙ୍କ ପରି ବାବୁମାନେ ଆସି ଦେଖୁଥିବେ ଆଉ କେତେଦିନ ଜଣେ ଗରିବ ଏମିତି ଦୁର୍ଦ୍ଦଶାରେ ଚଳୁଥିବ?
ଆମ ପାଖରେ ଯାହା ଖବର ଅଛି, ଆମେ ସୁଟିଂ କରି ଆସିବା ପରେ ବ୍ଲକ ଅଧିକାରୀ ନାରଣ ଭୋଇଙ୍କ ଘରକୁ ଯାଇ ଦେଖି ଆସିଛନ୍ତି। ଆମର ଆଶା ଅଛି ଏଥର ବ୍ଲକ ପ୍ରଶାସନ ନାରଣଙ୍କୁ ପକ୍କା ଘର ଖଣ୍ଡେ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନାରଣ ଭୋଇଙ୍କ ଘର ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମାନସ ଭୋଇ, ପିତା ନାରଣ ଭୋଇ, ଗାଁ ମହୁଖଣ୍ଡା, ବ୍ଲକ ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ମୋବାଇଲ ନମ୍ବର 7328857891। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7328857891। ତା ଜୀବନ ଆରମ୍ଭରୁ ସେ ଝୁଣ୍ଟି ପଡ଼ିଛି। ତା କଥା କୁହା ଆଖି ଅନେକ କଥା କହୁଛି। ତା କୁନି କୁନି ହାତ ସବୁକିଛି କରିଯିବାକୁ ଆଗଭର ହେଉଛି, କିନ୍ତୁ ପାରୁନି। ତା ପାଦ ଧାଇଁଯିବାକୁ ଇଚ୍ଛୁକ, କିନ୍ତୁ ସବୁ ଇଚ୍ଛା ମରିଯିବାକୁ ବସିଛି।
ତା ପାଟି ଗୁଲୁରୁ ମୁଲୁରୁ ହୋଇ ଯେତିକି କଥା ନ କହୁଛି, ତା ଚଞ୍ଚଳ ଆଖି ତାଠାରୁ ଢେର ଅଧିକ କଥା କହୁଛି। କେବେ ଜେଜେଙ୍କୁ ତ କେବେ ଜେଜେମାଙ୍କୁ। ତା ଖନି ଖନି କଥା ଯିଏ ଶୁଣୁଛି ସିଏ ମୁଗ୍ଧ ହେଇଯାଉଛି। କେବେ ସିଏ ଅଳ୍ପ ହସୁଛି ତ ପୁଣି କେବେ ପୁରା ଗୁମସୁମ ଗମ୍ଭୀର। ହଁ, ଗମ୍ଭୀର ହେବନି ବା କେମିତି? ଭଗବାନ ଯେମିତି ପିଲାବେଳୁ ଏଇ ଗମ୍ଭୀର ହେବାର ସବୁ ଉପାଦାନ ତା କପାଳରେ ଲେଖି ଛାଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, 3.5 ବର୍ଷିଆ ଏ କୁନି ଝିଅ ଅନିଶା ଏବେ ଦିବ୍ୟାଙ୍ଗ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଘୋଘିଆ ଗାଁର ସୈବୁ ମାଝୀ ଆଉ ମୁନି ମାଝୀଙ୍କର ନାତୁଣୀ ଅନିଶା। ଏବେ ଏଇ କଅଁଳ ପାଦରେ ସେ ଦୌଡ଼ିଯିବା କଥା। ସେ ଅଳ୍ପ ଅଳ୍ପ ଚାଲୁଛି, କିନ୍ତୁ ପାଦରେ ନୁହେଁ, ଆଣ୍ଠୁରେ। ସୁନ୍ଦର ବେଣୀକୁ ହଲାଇ ହଲାଇ ସେ ଆଣ୍ଠୁରେ ଚାଲିଯାଉଛି ଏପଟରୁ ସେପଟ। ଦୌଡ଼ି ଯିବାକୁ ତା ଭିତରେ ପ୍ରବଳ ଆଗ୍ରହ, ଅପର୍ଯ୍ୟାପ୍ତ ଆଶା, ହେଲେ ତା ଶରୀର ତାକୁ ରୋକି ଦେଉଛି। ଜେଜେବାପା ଆଉ ଜେଜେମାଙ୍କ କୋଳରେ ଏବେ ବଢ଼ୁଛି ଅନିଶା, କାରଣ ତା ବାପା ମା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ଜେଜେମା ତା ନାତୁଣୀ ମୁଣ୍ଡ କୁଣ୍ଡାଇ ଦେଇ ସୁନ୍ଦର ଖୋସା କରିଦେଉଛି, ହେଲେ ନାତୁଣୀର ଏ ରୋଗକୁ ଭଲ କରିବାର ବଳ ତା ପାଖରେ ନାହିଁ, କାରଣ ସେ ଗରିବ, ତା ପାଖରେ ଟଙ୍କା ନାହିଁ।
ଆଜ୍ଞା, ଜନ୍ମରୁ ତ ନାଇଁ ଥିଲା। ଛୁଆଟା ଯେତେ ବଢ଼ୁଛି ସେତେବେଳେ ହାତ ଗୋଡ଼ ଟିକେ ବଙ୍କା ହେଇଗଲା ଆଜ୍ଞା। ଆଉ ଏଖେନ୍ ତ ଏଇ ଚାଲୁନି ପାରୁଛି ଆଜ୍ଞା। ଏଖେନ୍ ତ ନାଇଁ କରେଇଛୁ, ପଇସା ପତ୍ର ଅଭାବରେ ଚିକିତ୍ସା କରେଇନି। ସରକାରକୁ ତ ଆମେ ଏତେ କହୁଛୁ କି ଆମର ଛୁଆର ଇଏ ବେମାର, ହଁ, ଇଏଟା ଛାଡ଼ି ଯିଅନ୍ତା, ତାପରେ ତାଙ୍କର କିଛି ସୁବିଧା ମିଳନ୍ତା, ହେଲେ ଆମେ ବଢ଼ିଆ ଆମର ଚଳନ୍ତୁ ତାଙ୍କର ଛୁଆ ପାଇଁ।
मोर नातिन कर जन्म ले नी जाने पारली हर एखन बाढ़त एखन तो गोड़ हाथ लमका लुमकी हो गेलक, तले कोनो ट्रीटमेंट करवाए तो नहीं पारत ही, गरीब है कि जमाई गरीब आदमी।
ଅନିଶା ଜନ୍ମ ହେବା ବେଳେ ସମସ୍ତେ ଖୁସି ହୋଇଯାଇଥିଲେ। ଲକ୍ଷ୍ମୀ ଭଳି ଦିଶୁଥିଲା ଅନିଶା, ଦେବୀ ଭଳି ତା ଆଖି ସମସ୍ତଙ୍କୁ ମୋହି ନେଇଥିଲା। ହେଲେ ଏବେ ସେଇ କୁନି ଝିଅର ଏ ଅବସ୍ଥା ଦେଖି ସମସ୍ତେ ଅନବରତ କାନ୍ଦୁଛନ୍ତି। ଅଭାବ ଭିତରେ ବଞ୍ଚୁଥିବା ଏ ପରିବାର ଝିଅକୁ ଭଲ ଡାକ୍ତର ଦେଖାଇ ପାରିନାହିଁ। ସଚେତନତାର ମଧ୍ୟ ଅଭାବ ରହିଛି। ଯଦି ଭଲ ଟ୍ରିଟମେଣ୍ଟ କରାଯାଆନ୍ତା, ତେବେ ଏ କୁନି ଝିଅର ସ୍ୱାସ୍ଥ୍ୟରେ ଉନ୍ନତି ଆସନ୍ତା। ହେଲେ ତାକୁ ଡାକ୍ତର ପାଖକୁ ନେବ କିଏ? ଟଙ୍କା କିଏ ଦେବ?
ମୁଁ ଖବର ପାଇଛି ସେ ବିଷୟରେ। ଆମର କନ୍ଦରକେଲା ଗ୍ରାମ ପଞ୍ଚାୟତର ଘୋଗିଆ ଗାଁରେ ସେ ଅନିଶା ମାଝୀ ବୋଲି ଝିଅ, ତାକୁ ଯେଉଁ ବର୍ତ୍ତମାନ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ହେବ UDID certificate ତାଙ୍କ ବ୍ୟବସ୍ଥା କରିବା ପାଇଁ ଆଉ ମେଡ଼ିକାଲ ଚେକଅପ୍ କରେଇକି ଥରେ ସେ ସାର୍ଟିଫିକେଟ୍ ପାଇଲେ ତାଙ୍କୁ ଭତ୍ତା ବି ମିଳିବ ଏବଂ ରାସନ ବି ମିଳିବ ଏବଂ ତାଙ୍କର ଫ୍ୟୁଚର୍ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆମେ ମାନେ ହେଲ୍ଥ ଇନ୍ସୁରାନ୍ସ ବେନିଫିଟ୍ ବି ସେ ପାଇପାରିବେ। ଆମେ 8-10 ଦିନ ଭିତରେ ଚେଷ୍ଟା କରୁଛୁ ତାଙ୍କୁ ଇମିଡ଼ିଏଟଲି ଆମେ ଷ୍ଟେପ୍ସ ନେଉଛୁ। 8-10 ଦିନ ଭିତରେ ଚେଷ୍ଟା କରୁଛୁ ତାଙ୍କୁ UDID certificate issue କରିକି ରାସନ, ଭତ୍ତା ଏବଂ ଅନ୍ୟାନ୍ୟ ବେନିଫିଟ୍ସ ଏକ୍ସଟେଣ୍ଡ କରିବା ପାଇଁ।
ସେ ଲକ୍ଷ୍ମୀ ପ୍ରତିମା ଭଳି କୁନି କୁନି ହାତ ତାର ଏବେ ପେନ୍ ପେନ୍ସିଲ୍ ଧରି ଲେଖିବା କଥା, ତା କଅଁଳ ପାଦ ଏବେ ଧାଇଁ ଯିବା କଥା, ହେଲେ ସେ ପାରୁନି। ସବୁକିଛି ଅନିଶା ପାଇଁ ଦୂରରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ କୁନି ଝିଅର ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅନିଶା ମାଝୀ, ଜେଜେବାପା ସୈବୁ ମାଝୀ, ଗାଁ ଘୋଘିଆ, ପଞ୍ଚାୟତ କନ୍ଦରକେଲା, ବ୍ଲକ ନୂଆଗାଁ, ଜିଲ୍ଲା ସୁନ୍ଦରଗଡ଼। ମୋବାଇଲ ନମ୍ବର 7853826415। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7853826415। ସ୍ୱାମୀ ମଜୁରୀ ଲାଗିବାକୁ ଯାଉଥିଲେ, ପିଲେ ପାଠ ପଢ଼ୁଥିଲେ, ଆଉ ସିଏ ଘରେ ରହି ସମସ୍ତଙ୍କ କଥା ବୁଝୁଥିଲେ। ଏଇ ତ ଥିଲା ତାଙ୍କ ଜୀବନ। ଜୀବନରେ ସୁଖ ଥିଲା, ଦୁଃଖ ଥିଲା, କିନ୍ତୁ ସବୁ ଦୁଃଖକୁ ଆଡ଼େଇ ଦେଇ ପୁଣି ହସିବା ଶିଖୁଥିଲେ। କିନ୍ତୁ ଏବେ ସିଏ ଟିକେ ଡରି ଯାଇଛନ୍ତି।
ପାଣିରେ ବୁଡ଼ାଇ ବାପାଙ୍କୁ ବିସ୍କୁଟ ଖୁଆଇ ଦେଉଛି ଝିଅ। ହଁ, ତା ବାପା ତ ଦିନେ ତା ପାଇଁ ଦୋକାନରୁ ବିସ୍କୁଟ, ଚକୋଲେଟ୍, ନଳି, ପାମ୍ପଡ଼ କେତେ କ'ଣ କିଣି ଖୁଆଇ ଦେଉଥିଲେ। ଆଜି ଯେତେବେଳେ ସେ ରୋଗରେ ପଡ଼ିଛନ୍ତି, ଝିଅ ନ କରିବ କେମିତି? ଛୋଟ ହେଲେ ବି ସିଏ ବୁଝିଛି ବାପାଙ୍କ କଷ୍ଟ, ସେ ପୁଣି ବୁଝିଛି ମାର ଦୁଃଖ। ସେଥିପାଇଁ ତ ଚୁଲି ଲଗାଇ ରୋଷେଇ କରିବାକୁ ବାହାରିଛି, ମାଙ୍କୁ ସହଯୋଗ କରୁଛି। କାରଣ ସେ ଜାଣେ ଏବେ ତାଙ୍କ ଘରେ ଆଉ କେହି ରୋଜଗାର କରିବାକୁ ନାହାନ୍ତି। ବାପା ରୋଜଗାର କରୁଥିଲେ, ଘର ଚଳୁଥିଲା। ଏବେ ତ ମା କାମ କରିବାକୁ ବାହାରକୁ ଯାଉଛି। ତେଣୁ ଜଲ୍ଦି ଘର କାମ ସାରିଲେ ସିନା ମା କାମକୁ ଯିବ।
ପଡ଼ି ରହିଛି, ଘୁଷୁରୁଛି। ମେଡିସିନ ଆଣିବା ପାଇଁ ପଇସା ନାହିଁ, ଖାଇବାକୁ ପଇସା ନାହିଁ। ସନ୍ଧ୍ୟା ଖିଆ ହଉଛି, ସନ୍ଧ୍ୟା ହଉନି। ଦିଟା ଛୋଟିଆ ଛୋଟିଆ ପିଲା, ପାଠ ପଢି ପାରୁନି। ଏଇ ବୟସରେ ପିଲା ଛୁଆ, ସ୍ତ୍ରୀକୁ ମୁଁ ପୋଷିବା କଥା, ସେମାନେ ମାଗିକି ମତେ ପୋଷୁଛନ୍ତି, ସେବା କରୁଛନ୍ତି। ପିଲାମାନେ ଏଠୁ ସେଠୁ ଆଣିକି ମାଗି ଆଣି, କାହା ପାଖରୁ ହାତ ପତେଇ ମାଗି ଆଣି ଦଉଛନ୍ତି, ଘର ଖାଉଛି।
ଏ କୁନି ପୁଅ ଅବା ଜାଣୁଛି କ'ଣ? କିଛି ନ ଜାଣିଲେ ବି ବାପାଙ୍କ ମେଡ଼ିକାଲ ରିପୋର୍ଟକୁ ହାତରେ ଧରି ସେ ଦେଖାଉଛି। ସେ ହୁଏତ ବୁଝିନି ତା ବାପା କେଡ଼େ ବଡ଼ ରୋଗରେ ଆକ୍ରାନ୍ତ, କିନ୍ତୁ ସେ ଜାଣିପାରୁଛି ଯେ ତାଙ୍କ ଘରେ ଏବେ ବିପଦର ବନ୍ୟା। ହଁ ଦର୍ଶକ ବନ୍ଧୁ, ଏ ଘରେ ଏବେ ବିପଦର ବନ୍ୟା।
ତାଙ୍କୁ ଯେତେବେଳେ ସେ ଦିଲ୍ଲୀରେ ଥିଲେ ତ ସେତେବେଳେ ବ୍ଲଡ ଗଲାକୁ ତାଙ୍କ ଦେହରୁ ତାଙ୍କ ରିପୋର୍ଟ କଲାକୁ ଜଣା ପଡ଼ିଲା ଯେ ତାଙ୍କୁ ମାନେ 1 ପଏଣ୍ଟ କ୍ୟାନ୍ସରକୁ ଚାଲିଯାଇଛି। ତ ଆଜି 6-7 ବର୍ଷ ହେଲାନି ସେଇ ତାଙ୍କର ସେଇକା ନେଇକି ମାନେ ଏମ୍ସ, କଟକ, ମାନେ ଚାରିଆଡ଼େ, ମାନେ 4-5 ଜାଗା ଆମେ ଦେଖେଇছে ତାଙ୍କୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମାନକୁଣ୍ଡା ଗାଁର ଶ୍ରୀକାନ୍ତ ଜେନା ଏବେ ଭୟଙ୍କର କ୍ୟାନ୍ସରରେ ପୀଡ଼ିତ। ପ୍ରାୟ 7 ବର୍ଷ ହେଲାଣି ଜଣାପଡ଼ିଲାଣି ରୋଗ। ସେବେଠୁ ଚିକିତ୍ସା ଚାଲିଛି। ଦିଲ୍ଲୀଠୁ ନେଇ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଦେଖା ସରିଲାଣି, ତଥାପି ସୁସ୍ଥ ହୋଇପାରିନାହାନ୍ତି ଶ୍ରୀକାନ୍ତ। ଏବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ଚାଲିଛି। ଡାକ୍ତର କହିଛନ୍ତି ଅପରେସନ ଦରକାର। ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ରେ ତ ଅପରେସନ ହୋଇଯିବ, କିନ୍ତୁ ଅପରେସନ ପରବର୍ତ୍ତୀ ମେଡ଼ିସିନ ଏବଂ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ସାହସ କରିପାରୁନାହାନ୍ତି ଶ୍ରୀକାନ୍ତ। ରୋଜଗାର କରିବାକୁ କେହି ନଥିବାରୁ ପରିବାର ବି ଭଲରେ ଚଳିପାରୁନି। ପିଲା ଦିଟା ଭଲରେ ପାଠ ପଢ଼ିପାରୁନାହାନ୍ତି।
ଅଭାବ ଭିତରେ ରୋଗକୁ ନେଇ ଆଶଙ୍କା ଏବଂ ଡର ସମସ୍ତଙ୍କୁ ଆଚ୍ଛନ୍ନ କରି ରଖିଛି। ସରକାରୀ ସ୍ତରରେ ଅବା କେହି କିଛି ସହଯୋଗ କଲେ ଏ ମଣିଷଟି ଭଲ ହୋଇପାରିବେ ବୋଲି ସମସ୍ତେ ଆଶା ରଖିଛନ୍ତି।
ଆଉ ଏବେ ଆମ କତିରେ ଏତେ ପଇସା ନାହିଁ, ସବୁ ସମ୍ପତ୍ତି ବାଡ଼ି ବିକି ସୁନା ଗହଣା ଯାହା ଥିଲା ତାର ସବୁ ସରିଯାଇଛି। ହେଲା, ସେ ଦିଲ୍ଲୀରେ ବି କାମ ଦାମ କରନ୍ତି, ଆଉ ପଇସା ଫଇସା ଆଉ କିଛି ନାହିଁ। ଆଉ ଏତେ ପଇସା ଆମେ କାଢୁ ଆଣିବା? 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଆମକୁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସାହାଯ୍ୟ ମିଳିବ, କିଛି ଚେଷ୍ଟା କରନ୍ତୁ ଆଉ।
ୟାଙ୍କୁ କ୍ୟାନ୍ସର ପୀଡ଼ିତ ସେ ଆଜି ବିଗତ ହେଇଗଲାନି 7-8 ବର୍ଷ। ତେଣୁ ସେ ପୀଡ଼ିତ ହେଇ କୌଣସି ପ୍ରକାର ସରକାରୀ ସହାୟତା ମିଳୁନାହିଁ। ଏଣୁ ମୁଁ ନିବେଦନ ରଖୁଛି ଏ ବାବଦରେ, ଆପଣ ଏକା ନୁହନ୍ତି, ଯୋଉ କାର୍ଯ୍ୟକ୍ରମ ଓଟିଭି ମାଧ୍ୟମରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏ ନିବେଦନ ରଖୁଛି ଆପଣ ତାଙ୍କୁ ସରକାରୀ ସହାୟତା ମିଳୁ।
ସୂଚନା ମିଳିଛି, ଆମେ ତାର ଇନକ୍ୱାରି କରିବୁ। ଯଦି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଭଲ ନଥିବ, ତାହେଲେ ଆମେ ତାଙ୍କର କେସ୍କୁ ରେକମେଣ୍ଡ କରିବୁ ଏମର୍ଜେନ୍ସି ସେକ୍ସନକୁ। ତା ଦେହରେ ସିଏମଆରଏଫ ଫଣ୍ଡରୁ ତାଙ୍କୁ କିଛି ହେଲ୍ପ ମିଳିପାରିବ।
ସଠିକ୍ ଚିକିତ୍ସା ପାଇଲେ ଭଲ ହୋଇପାରିବେ ଶ୍ରୀକାନ୍ତ। ହେଲେ କେମିତି ହେବେ ଚିକିତ୍ସା? ଆପଣମାନେ ଯଦି ଶ୍ରୀକାନ୍ତଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶ୍ରୀକାନ୍ତ ଜେନା, ଗାଁ ମାନକୁଣ୍ଡା, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। Mobile number 8260752675। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8260752675। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।